ମୋତେ ଚ୍ୟାଲେଞ୍ଜ କରିଥିଲେ ତ ଘଣ୍ଟାଟା ଭିତରେ ତମକୁ କରିବାର ଅଛି ଗୋଟେ ଭେଜ୍ ଥାଳି। ଏତେ କଷ୍ଟରେ ଘଣ୍ଟାଟା ଭିତରେ ମୁଁ ତ ଆରାମସେ ମୋର କରିଥାନ୍ତି, ତ ଗୋଟେ ଗିଫ୍ଟ ମିଳିବ ନା ନାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ଆଉ ଶନିବାର ତ ଆମେ ନନଭେଜ୍ ଖାଉନା, ତ ସେଥିପାଇଁ ଡିସାଇଡ଼୍ କରିଛି କି ଆଜି ଗୋଟେ ଭେଜ୍ ଥାଳି ବନେଇବି। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ବହୁତ ତାଜା ତାଜା ପରିବା ବି ମିଳିଯାଉଛି, ଆରାମସେ ଆମେ ଗୋଟେ ବଢ଼ିଆ ଥାଳି ବନେଇ ପାରିବା। ତ ମୁଁ ଅଲରେଡ଼ି ମେନୁ ଡିସାଇଡ଼୍ କରିଦେଇଛି କ'ଣ କ'ଣ ସବୁ ଆଇଟମ୍ ବନେଇବି, ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କ'ଣ ଆଜି ସବୁ। ଏବେ ଚାଲନ୍ତୁ ଯିବା ଭେଜ୍ ଥାଳି ବନେଇବା ଷ୍ଟାର୍ଟ କରିବା।
ଦେଖୁଛି, ଦେଖ।
ତୁଇ ସମସ୍ତଙ୍କୁ ହାଇ କହିଦେଲୁ। ଆଉ ଆଜି କ'ଣ ଖାଇବୁ?
Chicken fish.
କ'ଣ କ'ଣ ଇଆଡ଼େ ବନେଇଲୁ କ'ଣ?
Chicken fish.
Chicken fish ଖାଇବୁ ଆଜି? ଆଜି ଚିକେନ୍ ଫିସ୍ ନାହିଁ। ନା। ଆଚ୍ଛା, ଯିବା ଚାଲ।
ମସଲା ଆଲୁ ମସଲା।
ଆଲୁ ମସଲା ଖାଇବୁ? ହଁ, ଆଲୁ ମସଲା ଖାଇବୁ, ଚାଲ। ଦେଖନ୍ତୁ, ଏବେ ସମୟ 12ଟା ବାଜିବା ପାଇଁ ଯାଉଛି ଆଉ 5 ମିନିଟ୍ ବାକି ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖିଲେ ଏବେ 12ଟା ବାଜିବାକୁ ଯାଉଛି, ମାନେ 5 ମିନିଟ୍ ବାକି ଅଛି। ଆଉ ମୁଁ ଚେଷ୍ଟା କରୁଛି ଘଣ୍ଟାଟା ଭିତରେ ଭେଜ୍ ଥାଳି ବନେଇବା ପାଇଁ। ଭାବୁଛି ଘଣ୍ଟାଟା ଭିତରେ ପୁରା ଭେଜ୍ ଥାଳି ଆମର ରେଡ଼ି ହେଇଯିବ। ଦେଖାଯାଉ କ'ଣ ହେଉଛି। ଟ୍ରାଏ କରୁଛି ଆଜି ଘଣ୍ଟାଟା ଭିତରେ, ମାନେ ଗୋଟେ ସୁଦ୍ଧା ଗୋଟେ ଭେଜ୍ ଥାଳି ରେଡ଼ି କରିବି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଠି ଡାଲି ବସେଇଛି, ହରଡ଼ ଡାଲି। ମୋର ଡାଲି ଅଲରେଡ଼ି ସିଝିଗଲାଣି, ଖାଲି ଛୁଙ୍କ ମରା ହେବ। ତ ମୁଁ ଏବେ ଡାଲିଟାକୁ ସାଇଡ଼୍ କରିଦେଉଛି। ଆଉ ଏପଟେ ମୁଁ ପାଣି ବସେଇ ଦେଇଛି ବଏଲ୍ ହେବା ପାଇଁ, କାହିଁକିନା ମୁଁ ଏଥିରେ ପାଳଙ୍ଗ ପକେଇବି, ଆଜି ପାଲକ ପନିର କରିବି। ତ ସେଥିପାଇଁ ପାଣିଟା ଫାଷ୍ଟ ବଏଲ୍ ହେବା ପାଇଁ ରଖିଦେଇଛି। ଆଉ ଦେଖନ୍ତୁ, ପାଣିଟା ଆମର ପୁରା ଫୁଟିଗଲାଣି। ଏଥିରେ ବି ପାଲକ ପକେଇଦେବା। ପୁରା ଗୋଟେ ବିଡ଼ା ଅଛି ପାଳଙ୍ଗ ଶାଗ, ପୁରା ଫ୍ରେଶ୍ ଅଛି। ଆକ୍ଚୁଆଲି ଶୀତ ଦିନେ ତ ଏଇ ପାଳଙ୍ଗଟା ହିଁ ମିଳେ। ତ ପାଳଙ୍ଗରେ ଆମେ ବହୁତ କିଛି ଆଇଟମ୍ ବନେଇ ପାରିବା। ତ ଆକୁ ଏବେ ବଏଲ୍ କରିବା, ବେଶୀ ନାହିଁ, ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଦେଖନ୍ତୁ, ଏଇଟା ଆମର ବଏଲ୍ ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି, ଛାଣି ଦେଉଛି ପାଣିରୁ। ଆଉ ଏଇଠି ଥଣ୍ଡା ପାଣି ନେଇଛି, ଥଣ୍ଡା ପାଣିରେ ଆମେ ସାଙ୍ଗେ ସାଙ୍ଗେ ପକେଇଦେବା। ଥଣ୍ଡା ପାଣିରେ ଆମେ ଯଦି ସାଙ୍ଗେ ସାଙ୍ଗେ ପକେଇଦେବା, ଗ୍ରୀନ୍ କଲର୍ଟା ଅଛି, ପୁରା ଗ୍ରୀନ୍ ହିଁ ଗ୍ରୀନ୍ ରହିବ, ତା କଲର୍ ଚେଞ୍ଜ ହେବନି। ଏକଦମ ଚିଲ୍ଡ ୱାଟର ଯଦି ନେବା, ଆଇସ୍ ୱାଟର ବି ନେଇପାରିବେ। ତ ଗ୍ରାଇଣ୍ଡର ଜାର୍ରେ ପାଳଙ୍ଗଟା ପକେଇଦେବା। ପାଳଙ୍ଗ ଶାଗଟା ମୁଁ ଏଇନା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଛି। ତା ସହିତ 2ଟା କଞ୍ଚା ଲଙ୍କା ବି ନେଉଛି, ବାଟିଦେବି। ଆପଣ ଯେତିକି ରାଗ ଖାଆନ୍ତି ପକେଇବେ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, କିଛି ପାଣି ଦେବାନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ପାଳଙ୍ଗର ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରଖିଦେବା। ଏବେ ଗୋଟେ କଡ଼େଇ ବସେଇବା। ଏବେ ପନିର ଆଗ ଭାଜିବା। ତ କଡ଼େଇରେ ମୁଁ ଟିକେ ତେଲ ପକେଇ ଦେଉଛି। ପନିର ପକେଇଦେବା। ପନିରଟା ଟିକେ ହାଲକା ଭାଜିଦେବା, ବେଶୀ ଭାଜିବାନି। ବେଶୀ ଭାଜିଲେ ଏଇଟା ପୁରା ଏକଦମ ରବର ଟାଇପ୍ର ହେଇଯିବ। ହାଲକା ଟିକେ ଭାଜିଦେବା। ପନିରଟା ହାଲକା ଭାଜି ହେଇଯାଇଛି, ମୁଁ କାଢ଼ି ଦେଉଛି। ବେଶୀ ଭାଜିବାନି, ଟିକେ ଖାଲି ଜଷ୍ଟ ହାଲକା ଭାଜିବା। ଏବେ ଆଉ ଟିକେ ତେଲ ପକେଇବା।
ପିଆଜ ତକ ଦେଇଦେବା। ପିଆଜଟାକୁ ଟିକେ ଭାଜିଦେବା। ପିଆଜଟା ଭାଜି ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଗଲାଣି ପୁରା ପିଆଜଟା। ଏବେ ଆମେ ଆଗରେ ଅଦା ରସୁଣ ପେଷ୍ଟ ପକାଇବା। ତ ଅଦା ରସୁଣ ପେଷ୍ଟ ଏଇଟା ଘରେ ମୁଁ ବନେଇଛି, ଗୋଟେ ଚାମଚ ଦେଇଦେବା। ଟମାଟୋକୁ କାଟିକି ରଖିଦେଇଥିଲି, କଟା ଟମାଟର ଏଥିରେ ପକାଇଦେବା। ଗୋଟେ ଟମାଟୋକୁ ମୁଁ ଏମିତି କାଟି ଦେଇଛି ଛୋଟ ଛୋଟ କରିକିନା। ପୁରା ସିମ୍ କରିଦେବା, ଟିକେ ଘୋଡ଼େଇ ଦେବା, ଟମାଟୋଟା ଯେମିତି ଟିକେ ସଫ୍ଟ ହେଇଯିବ। ଟମାଟୋ ଆମର ପୁରା ଏକଦମ ସଫ୍ଟ ହେଇଗଲାଣି। ଏବେ ଟିକେ ଏଥିରେ ଗୁଣ୍ଡ ମସଲା ପକାଇବା। ହଳଦୀ ଏଥିରେ ବେଶୀ ପକାଇବାନି, ଜଷ୍ଟ ଟିକେ ପକାଇବା, ଗୋଟେ ଜଷ୍ଟ ଟିକେ ପକାଇବା। ଲଙ୍କା ଗୁଣ୍ଡ ବି ମୁଁ ଟିକେ ଦେଉଛି, ବେଶୀ ଦେବାନି। ଧନିଆ ଗୁଣ୍ଡ ଟିକେ ଦେଇଦେବା। ସବୁ ଗୋଳେଇ ଦେବା। ଏବେ ଏଇ ପାଳଙ୍ଗ ପେଷ୍ଟଟା ପକାଇବା, ପୁରା ଗ୍ରୀନ୍ ଗ୍ରୀନ୍ ପାଳଙ୍ଗ ପେଷ୍ଟ। ଆପଣ ବିଲକୁଲ ବି ଲଙ୍କାଗୁଣ୍ଡ ନ ପକାଇଲେ ଚଳିବ। ଯଦି ଆପଣ ଅଧିକ କଞ୍ଚା ଲଙ୍କା ପକାଇବେ, ତାହେଲେ ବିଲକୁଲ ନ ପକାଇଲେ ବି ଚଳିବ। ଗୁଣ୍ଡ ହଳଦୀ ଗୁଣ୍ଡ ବହୁତ କମ୍ ଦେବା, ତା କ୍ୱାଣ୍ଟିଟି ବହୁତ କମ୍ ରଖିବା, କାହିଁକିନା ଆମକୁ କଲର୍ଟା ଗ୍ରୀନ୍ ଦରକାର। ଏଇଟା ଟିକେ କଷିଦେବା, ବେଶୀ କଷିବାନି, କାହିଁକିନା ଆମେ ଅଲରେଡ଼ି ୟାକୁ ବଏଲ୍ କରିଥିଲେ ପାଳଙ୍ଗକୁ, ତ ବେଶୀ କଷିବା ବି ଦରକାର ନାହିଁ, ଅଳ୍ପ କଷିଦେବା। କସୁରୀ ମେଥିକୁ ଟିକେ ଭାଜି ଦେଇଛି, ତ ଏମିତି ତାକୁ ଟିକେ ଗୁଣ୍ଡ କରିଦେବା ଆଉ ଏଇ କସୁରୀ ମେଥିଟା ତା ଦେହରେ ଦେଇଦେବା। ଆକ୍ଚୁଆଲି ଆମେ ଯେତେବେଳେ ପନିର ବନାନ୍ତି, ପନିରରେ କସୁରୀ ମେଥିଟା ପକେଇଲେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ପାଳଙ୍ଗଟା ପୁରା ହେଇଯାଇଛି ଏବେ, ଆଉ ଆକୁ ବେଶୀ କଷିବାନି। ତା ଦେହରେ ଆମେ ପନିର ପକେଇଦେବା, ଯେଉଁଟା ଭାଜିକି ରଖିଥିଲେ।
ଲୁଣ।
ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ଟିକେ ଘୋଡ଼େଇ ଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ତାତିଗଲାଣି, ଟିକେ ଜିରା ପକାଇଦେବା। ଗୋଟେ ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେବା। ଏବେ ଏଥିରେ ଏଇ ଛେଚାକୁ ଦେଇଦେବା। ଅଦା, ରସୁଣ, ପିଆଜକୁ ମୁଁ ଏମିତି ଛେଚି ଦେଇଛି, ଛେଚା ଦେଇଦେବା। ମାନେ ବେଶୀ ଛେଚିନି, ଦରଦର ଛେଚା କରିଦେଇଛି, ପୁରା ପ୍ଲେନ୍ କରିବାନି, ପୁରା ଏମିତି ଦରଦର ଛେଚା କରିଦେବା। ତାକୁ ଟିକେ ଭାଜିଦେବା, ଯେମିତି ଆର ଯେଉଁ କଞ୍ଚା ସ୍ମେଲଟା ଅଛି ଅଦା, ରସୁଣ, ପିଆଜର, ସେଟା ଯେମିତି ପଳେଇବ। 1-2 ମିନିଟ୍ ପାଇଁ ଭାଜିଦେବା। ଆଉ ଟିକେ ଫୁଟେଇଦେବା। ଆଉ ଏଥିରେ ଟିକେ ଭୃସଙ୍ଗ ପତ୍ର ମୁଁ ପକାଇ ଦେଉଛି।
ଟମାଟୋ ଖଟା କରୁଛି ତ ଚିନି ଟିକେ ପକେଇ ଦେଉଛି। ଚିନିଟାକୁ ଆଗେ ପକେଇଦେଲି, କାହିଁକିନା ଏମିତି ପକେଇଲେ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲାଣି। ଏବେ ଟମାଟୋ ପକେଇଦେବା। ଲୁଣ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଇଟା ଫୁଟିଗଲାଣି ଭଲସେ। ତାକୁ ଏବେ ବନ୍ଦ କରିଦେଉଛି। ଲଙ୍କା ଗୁଣ୍ଡ ପକେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ଖଟା ଏକଦମ ରେଡ଼ି। ଏଇଟା ମୁଁ ଏବେ ବନ୍ଦ କରିଦେଉଛି। ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ବାସ୍, ଆମର ଟମାଟୋ ଖଟା ରେଡ଼ି। ଘୋଡ଼େଇ ଦେବା। ଏଥିରେ ଟିକେ ତଡ଼କା ଲଗେଇବା। ଏଥିରେ ଟିକେ ଗୁଆ ଘିଅ, ଟିକେ ରସୁଣ ପକାଇ ଦେଉଛି। ଛୋଟ ଛୋଟ କାଟି ଦେଇଛି ରସୁଣକୁ। ଟିକେ ଲଙ୍କା ପକାଇଦେବା। ଦେଖନ୍ତୁ, ଏବେ ଏଇ ତଡ଼କାଟାକୁ ୟା ଉପରେ ଦେଇଦେବା। ଏଇଟା ଦେଇଦେଲେ ପୁରା ଢାବାରେ ଯେମିତି ଟେଷ୍ଟ ଆସେ, ପୁରା ସେମିତି ହିଁ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ପାଲକ ପନିର ରେଡ଼ି। ଆଉ ଏଠି ଟମାଟୋ ଖଟା ବି ଆମର ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଆଉ ଗୋଟେ କଡ଼େଇ ନେଇଛି, ଏଥିରେ ଏବେ ଚିପ୍ସ ବନେଇବା। ଆଜି କୋବି ଆଳୁ ଚିପ୍ସ ବନେଇବା। ତ ଏଠି କୋବି ଆଳୁକୁ ମୁଁ କାଟି ଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, କର୍ଣ୍ଣଫ୍ଲୋର୍, ସବୁକୁ ଗୋଳେଇ ଦେବା। ତାକୁ ଏବେ ଛାଣିବା। ଚିପ୍ସ ବନେଇବି, ତାକୁ ଛାଣିବା ଏବେ। ତେଲ ବସେଇଥିଲି, ତେଲ ଗରମ ହେଇଯାଇଛି। ଡାଲି ରେଡ଼ି। ଚିପ୍ସ ବି ରେଡ଼ି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 1:10। ଓହୋ, ପୁରା ଧଇଁ ସଇଁ ହେଇଗଲେଣି। ଆଉ ମୋର ଏବେ ରୋଷେଇ ସରିଲା।
ତ ଫାଇନାଲି ମୋର ସବୁ ଆଇଟମ୍ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ସୁବ୍ରତ ଆଜି ଚ୍ୟାଲେଞ୍ଜ କରିଥିଲେ କି ଘଣ୍ଟେ ଭିତରେ ସବୁ ବନେଇବା ପାଇଁ, ଗୋଟେ ଭେଜ୍ ଥାଳି ବନେଇବା ପାଇଁ। ତ ମୁଁ ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କରିଥିଲି, କିନ୍ତୁ ଗୋଟେ କଣ୍ଡିସନ୍ ରଖିଥିଲି କି ସେ ସବୁ ଯୋଗାଡ଼ିକିରି ଦେବେ। ତ ସେ ଯୋଗାଡ଼ିକିରି ଦେଇଥିଲେ, ପରିବା କାଟି ଦେଇଥିଲେ ଆଉ ଅଦା ରସୁଣ ପେଷ୍ଟ ବି କରିଦେଇଥିଲେ। ଆକ୍ଚୁଆଲି 12ଟାରେ ଷ୍ଟାର୍ଟ କରିଥିଲି, 1ଟାରେ ମୋର ସରିଯାଇଥାନ୍ତା, କିନ୍ତୁ ନିଆଁ ପାଣି କଥା ତ ଟିକେ 10 ମିନିଟ୍ ଲେଟ୍ ହେଇଗଲା, ଏପଟ ସେପଟ ହେଇଗଲା। ତ ସେଇଟା ମ୍ୟାନେଜେବଲ୍। ଆମ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି ଆଉ ଯଦି ଆମେ ନନଭେଜ୍ ବନଉଛେ, ତାହେଲେ ଟେନସନ୍ ନାହିଁ, କାହିଁକିନା ଚିକେନ୍, ମଟନ୍, ମାଛ କିଛି ବି ବନେଇଦେବା ଆଉ ସାଇଡ଼୍ ଆଇଟମ୍ ଟିକେ ହେଇଗଲେ ବାସ୍ ହେଇଗଲା। କିନ୍ତୁ ଯଦି ଆମେ ଗେଷ୍ଟଙ୍କ ପାଇଁ ଭେଜ୍ ବନଉଛେ, ଭେଜ୍ ଥାଳି ମାନେ ସେଥିରେ ପନିର ନହେଲେ ମସରୁମ୍ର ଆଇଟମ୍ ତ ନିହାତି ରହିବ। ତ ସେଥିପାଇଁ ମୁଁ ଆଜି ଗୋଟେ ପନିର ଆଇଟମ୍ ରଖିଥିଲି। ଆହୁରି ବହୁତ କିଛି ଆଇଟମ୍ ବନେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଚ୍ୟାଲେଞ୍ଜ କରିଥିଲି ଘଣ୍ଟେ ଭିତରେ ମୋତେ ଏତିକି ଆଇଟମ୍ କରିବାର ଅଛି, ତ ମୁଁ ଯେତିକି ଆଇଟମ୍ ଡିସାଇଡ଼୍ କରିଥିଲି ସେତିକି ଆଇଟମ୍ ବନେଇଦେଲି। ଆଉ ନହେଲେ ଆହୁରି ବି ବହୁତ କିଛି ଆଇଟମ୍ ବନେଇ ଦେଇଥାନ୍ତି। ଯଦି କିଏ ଗେଷ୍ଟ ଆସୁଛନ୍ତି ଆମ ଘରକୁ, ତ ଆମେ ଏମିତି ଗୋଟେ ଭେଜ୍ ଥାଳି ଆରାମସେ ବନେଇକି ଦେଇପାରିବା। ତ ଏବେ ମୋର ସବୁ ଆଇଟମ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଚାଲନ୍ତୁ ଗୋଟେ ଥାଳି ବନେଇବା।
କ'ଣ ଫାଇନାଲି ତମର ଥାଳି ବନା ସରିଲା?
ଥାଳି ବନା ସରିନି, କିନ୍ତୁ ଆଇଟମ୍ ବନେଇବା ସବୁ ସରିଯାଇଛି।
ଆଇଟମ୍ ସରିଯାଇଛି ତ, କିନ୍ତୁ ତମେ ବୋଧହୁଏ 10 ମିନିଟ୍ ଲେଟ୍ ହେଲା।
ଆଉ ତ ଏମିତି ହବ, ନିଆଁ ପାଣି କଥା।
ତମେ ତ କହିଥିଲ ଗୋଟେ ଗୋଟେ, ମାନେ ତମକୁ ଯାହାହେଲେ ବି।
ତ ନିଆଁ ପାଣି କଥା, କେତେବେଳେ ଟିକେ ମାନେ ତା ଭିତରେ ବି ଆହୁରି ବହୁତ କିଛି କାମ ବି ଥିଲା, ତା ଦେହରେ ବି ସାରିବାକୁ ପଡିଲା।
ମାନେ ଇନ୍ ଟାଇମ୍ ହେଇପାରିଲାନି। ଆଉ ମୁଁ ବି କିଛି ହେଲ୍ପ କରିଛି ନା କରିନି?
ହଁ, ସେ ଯୋଗାଡ଼ ଆଉ ବିନା ଯୋଗାଡ଼ରେ ମୁଁ କେମିତି ଘଣ୍ଟାଟେ ଭିତରେ କରିଦେବି? ଖାଲି ତ ରସୁଣ ଛଡ଼ାଇବା ପାଇଁ ଅଧଘଣ୍ଟେ ପଳେଇବ। ତ ସିଏ କରିଦେଇଥିଲେ, ସେଥିପାଇଁ ଅଦା ରସୁଣ ପେଷ୍ଟ କରିଦେଇଥିଲେ ଇଏ।
ତ ଫାଇନାଲି ଆମର ଏବେ ଭାତ, ଡାଲି ଆଉ ପାଲକ ପନିର, ଟମାଟୋ ଖଟା, ଆଉ ଆମର ଯୋଉ କୋବି ଆଉ ଆଳୁ ଚିପ୍ସ ଆଉ ପାମ୍ପଡ଼ ଏତିକି ରେଡି ହେଇକି ଅଛି।
ପାଲକ ପନିର। ଖଟା। ଆଳୁ।
ଆଉ ଖାଇଲା ବେଳକୁ ଯଦି ହବ ଆମେ ଥାଳିରେ ଗୋଟେ ସାଲାଡ ଟିକେ ଖାଇଦବା ଆଉ।
ସାଲାଡ। ତାହେଲେ କେମିତି ଲାଗିଲା ମୋର ମାନେ ଘଣ୍ଟେ
ଜାଣିନଥିଲି କି ଏଇଟା ମାନେ ୱାନ୍ ଆୱାରରେ କରିଦେବେ ବୋଲି। ଅବଶ୍ୟ ୱାନ୍ ଆୱାର ନ ହେଇନି, ଆଉ 10 ମିନିଟ୍ ଡିଲେ ହେଲା, ବଟ୍ ବହୁତ ଜଲ୍ଦି କାମ ହେଲା, ବହୁତ ଗୁଡ଼ା ଆଇଟମ୍ ହେଇଛି ଆଜି। ମାନେ ମୋର ଯୋଉ ଛୁଟି ଦିନଟା ମୋର ବହୁତ ଭଲରେ ମାନେ ଖାଇବାରେ
ଆକ୍ଚୁଆଲି ସେ ଆଜି ମତେ ଚ୍ୟାଲେଞ୍ଜ କରିଥିଲେ ତ ଘଣ୍ଟାଟା ଭିତରେ ତମକୁ କରିବାର ଅଛି ଗୋଟେ ଭେଜ୍ ଥାଳି, କାହିଁକିନା ଆଜି ଆମର ଶନିବାର, ଆମେ ନନଭେଜ ଖାଇବୁନୁ। ତ ସେ ଘରେ ଅଛନ୍ତି ମାନେ ତାଙ୍କର ତ ଡିମାଣ୍ଡ ରହିବ ନା, ତ ଗୋଟେ ଭେଜ୍ ଥାଳି ବନେଇବାର ଥିଲା। ତ ମୁଁ କରିବି ଦେଲି, ହେଲା, ମୁଁ ଆକ୍ସେପ୍ଟ କରିଛି। ଆଉ ମତେ ତା ବଦଳରେ କଣ ମିଳିବ ଗିଫ୍ଟ?
ଆଉ କଣ ଗୋଟେ ଦେବା।
ଏତେ କଷ୍ଟରେ ଘଣ୍ଟାଟା ଭିତରେ ମୁଁ ତ ଆରାମସେ ମୋର କରିଥାନ୍ତି, ତ ଗୋଟେ ଗିଫ୍ଟ ମିଳିବ ନା ନାଇଁ?
କଣ ଗିଫ୍ଟ ଦେବା? ଗୋଟେ ଦେବା ଦେଖିବା। ଇନ୍ ଟାଇମ ରେ କରିଥାନ୍ତ ତାହେଲେ ଗିଫ୍ଟ ମିଳିଥାନ୍ତା। ତମେ ଯେହେତୁ 10 ମିନିଟ୍ ଡିଲେ କଲ ଆଉ ଗିଫ୍ଟ ସେ ଅନୁସାରେ ଡିଲେ ହେଇଗଲା ଆଉ।
ଦେଖିଲ, ଇଏ ସବୁ ବାହାନା। ଏଇଟା ଆଗରୁ ଆକ୍ଚୁଆଲି କଣ୍ଡିସନ କରିବା କଥା, କିଛି ମିଳିବନି ମୁଁ ଜାଣିଛି। ଆଉ ତ ଚାଲନ୍ତୁ, ଫାଇନାଲି ହେଇଗଲା। ଏବେ ଥାଳିରେ ଆମେ ସବୁ ସଜେଇକି ରଖିବୁ। ଥାଳି ଏପର୍ଯ୍ୟନ୍ତ ବନା ହେଇନି, କାହିଁକିନା ସେଇଟା ଇନକ୍ଲୁଡ ନଥିଲା ଯେ ଥାଳି ବନେଇବି, ଆଇଟମ ବନେଇବା ପାଇଁ।
ଟାଇମ ରେ ନଥିଲା ଇନକ୍ଲୁଡ, କିନ୍ତୁ ମାନେ ଏବେ ଗୋଟେ ସିନା ଆଇଟମ ରେଡି, ବଟ୍ ଥାଳି ବନେଇକି ଆମେ ଆପଣଙ୍କୁ ସେୟାର କରିବୁ।
ତ ଚାଲନ୍ତୁ ଏବେ ଥାଳି ବନେଇବା। କଣ କରୁଛ?
ମୁଁ ଟିକେ ସାଲାଡ ଖାଲି କାଟୁଛି।
ଦେଖ, ସାଲାଡ କାଟିବାକୁ ପଳେଇ ଆସିଲେ, ସବୁ କାମ ସରିଗଲା।
ସାଲାଡ କାଟି ସାରିଲିଣି ନା, ଏଇ କାକୁଡି କାଟି ସାରିଲିଣି।
ଯାହା ହଉ, ଟିକେ ଆସିଲେ ହେଲ୍ପ କରିବାକୁ ଥାଳିଟାକୁ କମ୍ପ୍ଲିଟ କରିବା ପାଇଁ। ସାଲାଡ ବିନା ଥାଳିଟା ଅଧୁରା। ତ ସେ ଏବେ ସାଲାଡ କରିଦଉଛନ୍ତି, କାକୁଡି, ଟମାଟୋ।
ପୁରା ପରଫେକ୍ଟ।
ହଁ, ତମେ ବନେଇଛ ଆଉ perfect ହବନି।
ମୁଁ ଯାହା କରିବି ପୁରା ପରଫେକ୍ଟ।
ଖାଲି କାକୁଡି ଟମାଟୋ ଗୋଳା ହେଇଛି।
ଆଉ ପିଆଜ, ଲଙ୍କା,
ପିଆଜ, ଲଙ୍କା, ଆଉ କଣ?
ଲୁଣ ଆଉ ଲେମ୍ବୁ, ଏତେ ଜିନିଷ ପଡିଛି ନା, ମାନେ କେତେ କଷ୍ଟରେ ହବ।
ତମକୁ ଏଇଟା କଷ୍ଟ ଲାଗିଲା। ମୁଁ ଯୋଉ ସେତେବେଳେ କଲି, କହିଲ 10 ମିନିଟ ଲେଟ୍ ହେଇଗଲା, ତମକୁ ଖାଲି ସାଲାଡ ଟା କରିବାକୁ ଲାଗିଲାଣି।
ଦେଖ, ମୁଁ 5 ମିନିଟରେ କରିଦେଲି ଗୋଟେ ଆଇଟମ।
15ରୁ 20 ମିନିଟ ଲାଗିଲା ତାଙ୍କୁ ସାଲାଡ ବନେଇବା ପାଇଁ, ମିନିଟ ଲାଗିଲା।
10 ମିନିଟ ଲାଗିଲା, ମୁଁ 5 ମିନିଟ କମେଇ କହିଲି।
ହଁ ନା, ଆକ୍ଚୁଆଲି ଘଣ୍ଟାଟା ଦେଖିବାର ଥିଲା ମତେ, କିନ୍ତୁ ମତେ ଲାଗୁଛି ତ 15 ମିନିଟ ଲାଗିଯାଇଛି। କାକୁଡ଼ିଟା କିନ୍ତୁ ପୁରା କଲରଫୁଲ ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ କାମ କଲେ ନାଇଁ, ଗୋଟେ ଆଇଟମ କଲି ନା ନାଇଁ?
ଭାତ ରହିଗଲା, ଭାତଟା ପୁରା ଗୋଲ ହେଇକି ରହିଯାଇଛି। ଡାଲି, ଡାଲି, ଆଉ ଏବେ ପନିର ରଖିବା। ପନିର, ପାଲକ ପନିର। ଟମାଟୋ ଚିପ୍ସ, ଚିପ୍ସଟା ଆମେ ସାଇଡ଼ରେ ରଖିଦେବା।
ଚିପ୍ସ, ସାଲାଡ଼, ସାଲାଡ଼, ପାମ୍ପଡ଼ ଟିକେ ଗାର୍ନିଶ କରିଦେବା। ଧନିଆ ପତ୍ର ଦେଇଦେଉଛି ଏଠି ଆଉ ଲେମ୍ବୁ ଆଉ ଗୋଟେ ଲଙ୍କା ଆଉ ଗୋଟେ ଫାଇନାଲ ଟଚ୍ ଲଙ୍କା ଗୋଟେ ରଖିଦେବା ଏଠି। ଦେଖନ୍ତୁ। ଆମର ଭେଜ୍ ଥାଳି ଏକଦମ ରେଡି।
ଥାଳି ରେଡି କରିଦେଲ?
ପୁରା ରେଡି।
ମୋତେ ଭାରି ଭୋକ ଲାଗିଲାଣି।
ଥାଳି ଦେଖିକି ନା, ତମ ପାଇଁ ଏଇଟା ସ୍ପେଶାଲ ଥାଳି।
ସବୁଠୁ ବେଶୀ ଭଲ ଦେଖାଯାଉଛି, ଆକ୍ଚୁଆଲି ଭଲ ଦେଖାଯାଉଛି କୋଉଟା ବେଶୀ ଭଲ ମୋତେ ଲାଗୁଛି? ସବୁଠୁ ବେଶୀ ଭଲ ଦେଖାଯାଉଛି ସାଲାଡ଼ଟା।
ମୁଁ ଜାଣିଥିଲି ତମେ ସେଇଆ ହିଁ କହିବ। ତମେ ବନେଇଛ ନା ସାଲାଡ। ଛୁଆକୁ ଆମ ଆରକୁ ଦେଇଥିଲେ ବି ସେ ବନେଇ ଦେଇଥାନ୍ତା।
ନାଇଁ, ସବୁଠୁ କିନ୍ତୁ ହେଲ୍ଦି ଫୁଡ ସାଲାଡ଼ ନା।
ସବୁ ହେଲ୍ଦି ଅଛି। ପନିରରେ ପାଲକ ପଡ଼ିଛି, ପାଳଙ୍ଗ ଶାଗ, ସେଟା ସବୁ ବହୁତ ହେଲ୍ଦି, ପାଳଙ୍ଗ ପନିର।
ଓ, thank you, ମାନେ ବଢ଼ିଆ ବନେଇଛ। ଆଉ ଚାଲ।
ଘର ଖାଦ୍ୟ ମାନେ ହେଲ୍ଦି।
ଚାଲ ଯିବା, ଜଲ୍ଦି ଭୋଜନ ଆରମ୍ଭ କରିଦେବା।
ନିଶ୍ଚିନ୍ତ। ସବୁ ତମ ପାଇଁ ହେଇଛି। ତମେ ଏଇଟା କୋଉଟା ଖାଇବ କହିଲ? କୋଉଟା ଖାଇବ?
ଆର କ'ଣ ଖାଇବ ସେଥିରୁ?
ଆଉ କଣ ଖାଇବ? କିଛି।
ଆର ସବୁ ଖାଇବ କହିବ, କିଛି ଖାଇବନି।
ଆର କିଛି ଖାଇବନି।
ଆର ମନୁ କିଛି ଖାଇବନି।
ଆରେ, ତମ ଏତେ ମାମା କଷ୍ଟ କରୁଛି, ତମକୁ କିଛି ବି ପସନ୍ଦ ଆସିଲାନି? ଆର ଟେଷ୍ଟ କଲା।
ଆର ଟେଷ୍ଟ କଲା ଡାଲି।
ହେଇଛି? ଆର କେମିତି ହେଇଛି?
ଭଲ ହେଇଛି।
ନା, ଭଲ ହେଇନି କହୁଛି।
ଆର ୟମି।
କେମିତି ହେଇଛି?
ବଢିଆ ହେଇଛି। ବଢିଆ ହେଇଛି।
ହେଇଛି।
ବଢିଆ ହେଇଛି।
ହେଲା ଆଉ କଣ।
ନାଇଁ, ଆରର ଫିଡବ୍ୟାକ୍ ମିଳିଲା, ତେଣୁକରି ନିହାତି ବହୁତ ଭଲ ହେଇଛି। ତେଣୁକରି ମ୍ୟାଡ଼ାମକୁ ଧନ୍ୟବାଦ।
अच्छा, ठीक है।
ଆକ୍ଚୁଆଲି ମାନେ ମ୍ୟାଡ଼ାମକୁ ଧନ୍ୟବାଦ କି ଆଜି ଗୋଟେ ଛୁଟି ଦିନରେ ଆଜି ଗୋଟେ ବଢ଼ିଆ ମାନେ ଗୋଟେ ଭେଜ୍ ଥାଳି ବନେଇକି ଦେଲେ। ଆଉ ଆପଣ ତ ଦେଖୁଥିବେ, ଆଉ ଦେଖିକିନା ମୋର ଅଲରେଡ଼ି ପାଟିରୁ ଲାଳ ଗଡ଼ିଲାଣି।
ଏତେ ଧନ୍ୟବାଦ ଆଉ ଶୁଣି ହବନି।
ଆଉ ମୁଁ ଟିକେ ଖାଇବାର ଭାରି ପ୍ରିୟ ହେଲା। ମାନେ ମୁଁ ଅଲରେଡ଼ି ଆଗରୁ ବି ବହୁତ ଥର କହିଛି, ନ୍ୟୁୟର୍କ କେକ୍ କଟିଂରେ ବି ଆପଣଙ୍କୁ କହିଥିଲି କି ମ୍ୟାଡ଼ାମ ଏମିତି ମୋତେ ଖୁଏଇ ଖୁଏଇ ଏ ଅବସ୍ଥା ମୋର କରିଛନ୍ତି।
ଏଇଟା ସବୁ ଗାଲ କଥା, ସବୁ ମିଛ କଥା।
କିନ୍ତୁ କିନ୍ତୁ ଯାହା ବି ହେଲେ ବହୁତ ପରିଶ୍ରମ କରିଛନ୍ତି। ଆଉ କିନ୍ତୁ ଗୋଟେ ଦୁଃଖର ବିଷୟ ଯେ 10 ମିନିଟ୍ ଲେଟ୍ କଲେ ହେଲା, ଆଉ ଟାଇମଲି କରିପାରିଲେନି। ମୁଁ ଗୋଟେ ଆଇଟମ୍ 5 ମିନିଟ୍ରେ କଲି, ମାନେ ମୋର ଏଫିସିଏନ୍ସି ମାନେ ତାଙ୍କଠୁ ଅଧିକ।
ଦେଖିଲେ?
ହେଲା।
ମାନେ ଲାଷ୍ଟକୁ କନକ୍ଲୁଜନ ଏଇଆ ଯେ ତାଙ୍କର ଏଫିସିଏନ୍ସି ଅଧିକ, ମୋର ଏଫିସିଏନ୍ସି କମ।
ଆଚ୍ଛା, ଠିକ ଅଛି।
ଠିକ ଅଛି, ଚଳିବ।
ନାଇଁ, ମୁଁ କିନ୍ତୁ ଧନ୍ୟବାଦ ମୁଁ କିନ୍ତୁ ତମକୁ ଅଲରେଡ଼ି ବହୁତ ଥର ଧନ୍ୟବାଦ ଦେଲିଣି ହେଲା।
ସେଇଟା ବି acceptable। ଏ ଶୁଖିଲା ଧନ୍ୟବାଦରେ କିଛି ମିଳିବନି।
ଠିକ ଅଛି, ଆଉ ଚାଲନ୍ତୁ ଖାଇବା ଆଜି ଆରମ୍ଭ କରିବା। ଆମର ତ ଦେଖିଲେ ଆଜି ବଢ଼ିଆ ଭେଜ୍ ଥାଳି ବନା ହେଇଛି ହେଲା। ଆଉ ଯାଉଛୁ ଆମେ ଖାଇବୁ।
ଆର ବି ଟିକେ ଟେଷ୍ଟ କରିଦଉଛି ନେଇକିରି।
ଖାଇଲା ପରେ ଆର ବି ତାକୁ ବି ଭଲ ଲାଗୁଛି, ସେ ଅଲରେଡ଼ି ଖାଇସାରିଛି।
ସେ ଆକ୍ଚୁଆଲି ଖାଇସାରିଛି, ତାକୁ ଆଗେ ଖୁଆଇଦେଲୁ।
କାହିଁକିନା ତା ଖାଇବା ସରିଲା ପରେ ଆମେ ଆରାମସେ ଖାଉ ସବୁବେଳେ। ଚାଲନ୍ତୁ ଆମେ ଫାଇନାଲି ଖାଇବା ଆରମ୍ଭ କରିବା। ଆଉ ଅଲରେଡ଼ି ଏ ସବୁ ଆଇଟମ୍ ଦେଖିକିନା ମାନେ ରହି ହଉନି, ତେଣୁକରି ଚାଲ ଫିନିଶ କରିବା ତାକୁ।
ଖାଇସାରିଲା ପରେ ପୁଣି ଆଉ ରହି ହଉନି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହବା।
ଠିକ ଅଛି, ଚାଲନ୍ତୁ।
କେମିତି ହେଲା?
ପୁରା ପେଟେ ଖିଆ ହେଲା।
ଜଣା ପଡୁଛି ପେଟଟା ଦେଖିଲେ।
ପେଟେ ଖିଆ ହେଲା। ଆମେ ଯାଉଛୁ ଆର ରୁମରେ ଶୋଇବୁ ହେଲା।
ଆର ଏବେ ଶୋଇବ?
ହଁ।
ଏବେ କେତେଟା ବାଜିଛି?
ବାଜିନି, ଆଉ ଟିକେ ଅଛି।
3ଟା ବାଜିନି, ଆଉ ଟିକେ ଅଛି। ହଁ ରେ, ମୋ ପୁଅ ଘଣ୍ଟା ଚିହ୍ନି ଶିଖିଲାଣି।
ଏଇଟା ଘରେ ଯା।
ପୁରା ବସି ବସି ଆଜି ପେଟେ ଖିଆ ହେଲା।
ବହୁତ ଆଜି ମାନେ ସାଧାରେ ଆଜି ଦବେଇ ଖିଆ ହେଲା।
ଭେଜ ବି ନନ ଭେଜ କୁ କାଟିଦବ। ଆର ବାବା ଏବେ ଶୋଇବେ।
ଘୋଡେଇକିନା କଥା ହେବା।
ଓ ମଜା ନେଇଗଲେ ଆଉ ଖାଇଦେଲେ, ଆସିଗଲେ କମ୍ବଳ ଭିତରକୁ।
ଏଇଟା ସରିବା ହାତରେ।
ହଁ, ଓ ହାତ ଲାଗିଗଲା।
ହଁ।
ଓହୋ, ସରି। ନା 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 ନା। ଶୋଇପଡ଼, ଶୋଇପଡ଼।
ଶୋଇବା ଦେଖିଆରେ।
କଣ ହେଲା?
ଆରେ, ଟିକେ ହେଇନି ଅଛି ଆଉ ଟିକେ।
ଓ, ଟାଇମ ହେଇନି, ଟିକେ ଟାଇମ ହେଇଯାଉ, ସେ ଶୋଇବ, ତା ଟାଇମ ହେଇନି।
ଟିକେ ଆଉ ଟିକେ ଅଛି, ଅଳ୍ପ ଦେଖୁନ।
କୋଉଠି ଟାଇମ ଅଛି? ହଁ, ଟାଇମ ହେଇଗଲାଣି।
ଦେଖ ଦେଖ।
ଦେଖ, ଆଉ ଅଳ୍ପ ଅଛି।
ହଉ ହେଲା।
ଟିକେ।
ଆମ ସାର୍ ବି ତାଙ୍କର ଖାଇକିରି।
ନା ନା, ମାନେ ଆକ୍ଚୁଆଲି ମୁଁ ଖାଇକି
ଆଉ ଅଳ୍ପ ଅଛି, ଟିକେ ରହ, ଟିକେ ଅଳ୍ପ ଅଛି।
ଦିନରେ ଶୁଏନି, ନର୍ମାଲି ଶୁଏ କି?
ନା, ଶୁଅନ୍ତିନି, ଆଜି କିନ୍ତୁ
ନର୍ମାଲି ଶୁଏନି। କିନ୍ତୁ ଆଜି ଏମିତି ଖିଆ ହେଇଛି ଯେ ଓହୋ।
ପୁରା ମାନ୍ଦା।
ନା, ଆଜି ଭଲ ହେଲା। ଆଉ ଥରେ thank you.
ଆଉ ଥରେ thank you. କେତେ thank you ନେଇ କଣ କରିବି? ଆର କଣ କହିବୁ ସାଙ୍ଗମାନଙ୍କୁ?
ସାଙ୍ଗ।
କଣ କହିଦେଲୁ ଟିକେ ସାଙ୍ଗମାନଙ୍କୁ?
ଭାବୁଛି କ'ଣ କହିବ।
ଗୋଟେ ଡ୍ୟାନ୍ସ ମାରିଦେଲୁ ଯା।
ଆର ଗୋଟେ ଡ୍ୟାନ୍ସ ମାରିଦବ, ଆର ଗୋଟେ ଡ୍ୟାନ୍ସ ମାରିଦବ, ଆମେ ଭିଡ଼ିଓଟା ଏଣ୍ଡ କରିଦବା ଆଉ ଆର ଡ୍ୟାନ୍ସରେ। ଆଉ ଦେଖନ୍ତୁ, ଆର ଜମା ଆମର ମନା କରେନି। ଡ୍ୟାନ୍ସ କହିଲେ ସେ ସାଙ୍ଗେ ସାଙ୍ଗେ, ତାର ଲାଜ ଫାଜ ନାହିଁ। ସେ ସାଙ୍ଗେ
କୋଉ ଗୀତ ମାରିବୁ? ଗୀତ ଗାଇବୁ, ଗୀତ ଗାଇ ନାଚିବୁ।
ଗୀତ ଗାଇବ। ନିଜେ ଗୀତ ଗାଇବୁ, ନିଜେ ନାଚିବୁ, କାହିଁକି ନା ମୋର କପିରାଇଟ୍ ପଳେଇ ଆସିବ ନହେଲେ।
ଗୀତ ଗାଇ ଡ୍ୟାନ୍ସ।
ଧନ, ଏଇଟା କି ଡ୍ୟାନ୍ସ?
ଏ ଆର ସେଇଟା ଗାଇଲୁ ଗୀତଟା, ଏ ଯୋଉ ଗାଉଥିଲୁ, ଫଙ୍କସନ ନାଚୁଥିଲୁ ଗୀତଟା ଗାଇଲୁ, ଝୁମ୍ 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 ବାବା ଉଠିଲୁ, ଗାଇଲୁ ଗାଇଲୁ।
ଡ୍ୟାନ୍ସ, ଆର ଡ୍ୟାନ୍ସ। ବାପରେ, ଖଟ ଫଟ ଧନ ଭାଙ୍ଗିଯିବ। ତୁ ଆଉ ଡ୍ୟାନ୍ସ କର ନା, ତୁ ଆଉ ଡ୍ୟାନ୍ସ କର ନା, ଶୋ।
ଏଇଟା ମୁଁ ସେଇ ବଲ୍ ଖେଳିଥିଲି ଆଉ ପଡ଼ିଗଲି।
ବଲ୍ ବ୍ୟାଟ୍ ଖେଳୁଥିଲା, ପଡ଼ିଗଲା।
ନା, ସେ ସୁଇଟର ପିନ୍ଧିକି ନାଇଁ, ଫୁଲ ପ୍ୟାଣ୍ଟ ପିନ୍ଧିକି ଆଉ ଖଣ୍ଡିଆ ହେଇଗଲା।
ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା, ତଥାପି ଖଣ୍ଡିଆ ହେଇଗଲା ନା?
ହଁ।
ଚାଲ ଯା ଶୋଇପଡ଼ିବ, ଭଲ ହେଇଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, bye bye and take care.